ମହାମାୟୀଙ୍କ ମହାସପ୍ତମୀ ପୂଜା ଖାସ୍ ରୀତିନୀତି ଚାଲିଛି ପୂଜାପାଠ। ମନ୍ତ୍ର ଉଚ୍ଚାରଣେ କମ୍ପୁଛେ ପୁରା ପରିବେଶ, ଝଲସି ଉଠୁଛେ ମଣ୍ଡପ ଆର୍ ତୋରଣ। ଜଗତଜନନୀ ମା ଦୁର୍ଗାଙ୍କର ଆଏଜ୍ ହେଉଛେ ମହାସପ୍ତମୀ ପୂଜା। ମଣ୍ଡପନେ ଦେବୀଙ୍କର ସପ୍ତମୀ ପୂଜା ହେଉଥିବାର ବେଲକେ ପୀଠେ ଚାଲିଛେ ଅଷ୍ଟମୀ ପୂଜା। ମାଙ୍କର ପୂଜାପାଠ ଲାଗି ଗାଁନୁ ସହର ସବୁନେ ଗହ ଗହ। ଦେଖମା ଭିନ୍ ଭିନ୍ ଜାଗାନେ କେନ୍ତା ଚାଲିଛେ ରୀତିନୀତି।
ସିଆଡ଼େ ଦଶହରା ଲାଗି ସୁବର୍ଣ୍ଣପୁର ସହରେ ଗହଗହ ମାହୋଲ। ଏ ବଛର ସହରର 12ଟା ମଣ୍ଡପନେ ପୂଜା ପାଉଛନ୍ ମା। ପୂଜାକେ ଅଏଦକା ମନଲୋଭା କରବାକେ ସାଜସଜା ଉପରେ ବନେ ଧ୍ୟାନ ଦିଆଯାଇଛେ। ସିଆଡ଼େ ରାଜବାଟୀ ଭିତରେ ଥିବାର କନକ ଦୁର୍ଗାଙ୍କର ପୀଠେ ଅଷ୍ଟମୀ ପୂଜା ଅନୁଷ୍ଠିତ ହେଇଛେ। ବରଗଡ଼ ବରପାଲିନେ ମହାଅଷ୍ଟମୀ ଅବସରନେ ମା ମହାଗୌରୀ ବେଶେ ଭକତମାନଙ୍କୁ ଦର୍ଶନ ଦେଉଛନ୍।
ଏଇଟା ହେଉଛି ପୁରୁଣା ପୀଠ। ଏଇଠି ବହୁତ ଦିନ ତଳୁ ପୂଜା ଚାଲିଅଛି। ଆମ ଏଇଠି ଭାଇଜନ୍ତିଆ ଧୁମଧାମରେ ପାଳନ କରାଯାଏ। ଏଇ ପାଖ ଆଖ ସବୁ ମା ଭଉଣୀ ଆସି ଆମ ଏଇଠି ପୀଠରେ ଭାଇଜନ୍ତିଆ କରାଯାଏ। ବର୍ତ୍ତମାନ ଯୁଗକୁ ଦେଖିକି ଆମ ଏଇଠି ଲାଇଟ୍ ଆଲୋକ ସଜ୍ଜା ହେଉଛି, ବଡ଼ ବଡ଼ ଗେଟ୍ ମଧ୍ୟ ଲାଗୁଛି, ଯେଉଁଟାକି ରାବଣ ପୋଡ଼ି ବହୁତ ଦିନ ହେଲା ଚାଲିଛି। ଏବେ ମଧ୍ୟ ଧୁମଧାମରେ ପାଳନ କରୁଅଛୁ।
ମୂଳା ନକ୍ଷତ୍ରରେ ଆମର ଦେବୀ ଆଗମନ କରିକିରି ତାରମାନେ ଆଜି ଘଟ ଯାତ୍ରା କରିକିରି ଆଜି ଘଟ ଆମ ତାରମାନେ ଅଷ୍ଟମୀ ପୂଜା ହେବ, ଭାଇଜନ୍ତିଆ ହେବ। ପରଦିନ ନବମୀ ପୂଜା ହିସାବରେ ନବମୀ ପୂଜା ହେବ, ଏମିତିକରି ଚାଲିବ। ଆଉ ପରଦିନ ବିଶ୍ରାମ ଅଛି, ବିଶ୍ରାମ ପରେ ଦଶହରା, ଏମିତିକରି ପୂର୍ବ ହିସାବରେ ଚାଲି ଆସିଛି।